ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଓ ଆନନ୍ଦ ଶର୍ମାଙ୍କୁ ଭେଟିଥିଲେ ଦିଦି। ଅନେକ ପ୍ରସଙ୍ଗରେ ଉଭୟ ନେତାଙ୍କ ସହ ଆଲୋଚନା ହୋଇଥିବା ଜଣାପଡ଼ିଛି। ଖାସ୍ କରି କିଭଳି ଜାତୀୟ ସ୍ତରରେ ଶାସକ ବିଜେପିର ମୁକାବିଲା କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ଜୋର ଧରିଛି। ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ଅନେକ ନେତାଙ୍କୁ ଭେଟିପାରନ୍ତି ଦିଦି। ପଶ୍ଚିମବଙ୍ଗ ବିଜୟ ପରେ ଏହା ମମତାଙ୍କ ପ୍ରଥମ ଦିଲ୍ଲୀ ଗସ୍ତ। ତେବେ ଇଏ ମମତାଙ୍କର ପ୍ରଥମ ଦିଲ୍ଲୀ ଗସ୍ତ। ଆପଣ ଜାଣିଥିବେ କି ବିଜୟ ପରେ ଅନେକ ବିରୋଧୀ ଦଳ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା। ମମତା ଭେଟିଛନ୍ତି। ଅନେକ ପ୍ଲାନିଂ କରାଯିବ, ଖାସ କରି ବିଜେପି ବିରୋଧରେ ପ୍ଲାନିଂ ହେବାର କାର୍ଯ୍ୟକ୍ରମ ରହିଛି। ଥାର୍ଡ ଫ୍ରଣ୍ଟକୁ ନେଇ ଆଲୋଚନା କରାଯାଇପାରେ। ଆଜି ଯଦିଓ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି, କିନ୍ତୁ କାଲି ମଧ୍ୟ ଅନେକ ଗସ୍ତ କାର୍ଯ୍ୟକ୍ରମ ରହିଛି, ବୈଠକ ବସିବାର ଆଲୋଚନା ହେଉଛି। ଅଧିକ ଅପଡେଟ୍ ନେବା ଆମ ସହିତ ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି ବିଭୂତି ପତି। ବିଭୂତି, ଆଜି ମମତା ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି ପିଏମ୍ଙ୍କ ସହ, କିନ୍ତୁ କାଲି ଅନେକ କାର୍ଯ୍ୟକ୍ରମ ରହିଛି ତାଙ୍କର। ମମତାଙ୍କ ଏ ଗସ୍ତକୁ କିଭଳି ଦେଖନ୍ତି ଆପଣ?
ଦେଖନ୍ତୁ ଶୁଭ, ଏ ହେଉଛି ସେଇ 7 ରେସକୋର୍ସର ପରିବେଶ, ଯେଉଁଠି ସୁରକ୍ଷା ବ୍ୟବସ୍ଥା ପ୍ରଥମେ କିଭଳି କଡ଼ାକଡ଼ି କରାଯାଇଛି ଆପଣ ଦେଖନ୍ତୁ। ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ଯଦିଓ ସରିଲାଣି, ତେବେ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ବର୍ତ୍ତମାନ ସୁଦ୍ଧା ମମତା ବାନାର୍ଜୀ ବାହାରି ନାହାନ୍ତି। ଏଇ ଗେଟ୍ ଦେଇ ମମତା ବାନାର୍ଜୀ ବର୍ତ୍ତମାନ ବାହାରିବେ। ଯେଉଁ ଆଲୋଚନା ରହିଛି, ମୁଖ୍ୟତଃ ସାଇକ୍ଲୋନ୍ କଥା କୁହନ୍ତୁ, ଫ୍ଲଡ୍ କଥା କୁହନ୍ତୁ, ନ୍ୟାଚୁରାଲ ଡିଜାଷ୍ଟରର ଯେଉଁ ରହିଛି, ପ୍ରାକୃତିକ ଦୁର୍ବିପାକର ପଶ୍ଚିମବଙ୍ଗକୁ ଯେଉଁ ପଇସା ମିଳିବା କଥା, ସେ ଅର୍ଥ ଯେଉଁ ବାକେୟା ଅର୍ଥ ରହିଛି, ସେ ଅର୍ଥ କିଭଳି ଫେରି ୱେଷ୍ଟବେଙ୍ଗଲକୁ ମିଳିବ, ସେ ପ୍ରସଙ୍ଗରେ ଆଲୋଚନା ହେବ। ଏହା ସହିତ କରୋନା ଭ୍ୟାକ୍ସିନକୁ ନେଇ ଆଲୋଚନା ହେବ ଏବଂ ହୁଏତ ମମତା ବାନାର୍ଜୀ ତିନି କୃଷି ଆଇନ ସହିତ ପେଗାସସ୍ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି, କାରଣ ପେଗାସସ୍କୁ ନେଇ ଏକମାତ୍ର ରାଜ୍ୟ ପଶ୍ଚିମବଙ୍ଗ ଯିଏ ଏକ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବା ବର୍ତ୍ତମାନ ଆରମ୍ଭ କରିଛି। ତେବେ ଅପରପକ୍ଷରେ ଯଦି ଆମେ ଦେଖିବା, ବିଜେପି ମଧ୍ୟ ଏହାକୁ ନେଇ ସମାଲୋଚନା କରିଛି ଏବଂ କହିଛି ପଶ୍ଚିମବଙ୍ଗର ଯେଉଁ ନିର୍ବାଚନ ପରବର୍ତ୍ତୀ ହିଂସା ଏବଂ କରୋନା ଭ୍ୟାକ୍ସିନ୍ର ଯେଉଁ ପ୍ରସଙ୍ଗ ରହିଛି, ତାକୁ ନ ଉଠାଇ ଏଭଳି ତଦନ୍ତକୁ ଗୋଟିଏ କାହିଁକି କରାଯାଉଛି, ତାକୁ ପ୍ରଶ୍ନ କରିଛି ବିଜେପି। କିନ୍ତୁ ଏ ହେଉଛି ସେଇ 7 ରେସକୋର୍ସ ବା ପ୍ରଧାନମନ୍ତ୍ରୀଙ୍କର ବାସସ୍ଥଳୀ, ଯେଉଁଠି ଆଲୋଚନା ଚାଲୁଛି। ମମତା ବାନାର୍ଜୀ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ସେ ଆଲୋଚନାର ଯେଉଁ ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ତାର ଯେଉଁ ଅର୍ଥ ରହିଛି, କେନ୍ଦ୍ର ସରକାରଙ୍କଠାରୁ ଯେଉଁ ଅର୍ଥ ପାଇବାକୁ ରହିଛି, ସେ ଅର୍ଥ ହେଉଛି ମୁଖ୍ୟ ପ୍ରସଙ୍ଗ ହେଉଛି ଆଲୋଚନାର ବିଷୟବସ୍ତୁ। କାରଣ ସାଇକ୍ଲୋନ୍ କଥା ଦେଖନ୍ତୁ, ବାତ୍ୟା, ବନ୍ୟା ଏବଂ ଯେଉଁ ପ୍ରାକୃତିକ ଦୁର୍ବିପାକ ହେଇଛି, କାମ୍ପା ଫଣ୍ଡ କଥା ଦେଖନ୍ତୁ, ବିଭିନ୍ନ ଯେଉଁ କେନ୍ଦ୍ରର ସହାୟତା ମିଳିବା କଥା, ସେ ସହାୟତା ବା କେନ୍ଦ୍ର ଘୋଷଣା କରିବା କଥା ଯେଉଁ ଆର୍ଥିକ ସହାୟତା ଦେବା ପାଇଁ ପଶ୍ଚିମବଙ୍ଗକୁ, ସେ ସହାୟତା ରାଶି ଏପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ପଶ୍ଚିମବଙ୍ଗ ପାଇନାହିଁ। ସେଇଟା ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହିଛି ଆଲୋଚନାର ପ୍ରଧାନମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦି ଏବଂ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ। ତେଣୁ ଏଇଠି ଏଇ ଯେଉଁ ଆଲୋଚନା ପରବର୍ତ୍ତୀ ପରିସ୍ଥିତି ରଣନୀତି ତାର କ'ଣ ହେବ ତାହା ସ୍ଥିର କରିବେ, କାରଣ ଏହାପରେ ପୁନଶ୍ଚ ଅଭିଷେକ ମନୁ ସାଙ୍ଘଭିଙ୍କୁ ମଧ୍ୟ ମମତା ବାନାର୍ଜୀ ଭେଟିବେ। ତେଣୁ ରାଜନୈତିକ ଗୋଟି ଚାଳନା ଚଳଚଞ୍ଚଳ ହେଉଛି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନାର କ'ଣ ନିର୍ଯାସ ବାହାରୁଛି, ତାହା ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।